ସମସ୍ତଙ୍କୁ ଶୁଭ ସକାଳ। ଆମେ ଓଡ଼ିଆ, ଆମ ପରମ୍ପରା, ରୀତିନୀତି, ସଂସ୍କୃତି ଭାରି ବଢ଼ିଆ। ତ ପବିତ୍ର ଧନୁ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସେଥିପାଇଁ ଖଇ ଶୁଖା ହେଇଯାଇଥିଲା। ତାପରେ ମା ଏଠି ବାଦାମ ଭାଜି ନେଉଛନ୍ତି। ବାଦାମ ଟିକେ ପଡ଼ିବ ମୁଆଁରେ, ନଡ଼ିଆ ବି ହାଲକା ଟିକେ ଭଜା ହେଉଛି, ନଡ଼ିଆର ପାଣି ଅଂଶଟା ମରିଯିବ। ତ ମା ଜେଜେମା ମିଶିକି ମୁଆଁ ବନେଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ମା ଜେଜେମା ମୁଆଁ ପ୍ରସ୍ତୁତ କରୁଛନ୍ତି, ଦେଖାଉଛି ଆପଣମାନଙ୍କୁ।
ତ ଏଇଠି ଚୁଲିରେ ମୁଆଁ ପ୍ରସ୍ତୁତ ହେବ, ସେଥିପାଇଁ ପ୍ରଥମେ ଜେଜେମା ଗୋଟେ ହାଣ୍ଡି ନେଇକି ତା ଦେହରେ ଟିକେ ଗୁଡ଼ ପାଗେଇବେ। ତାପରେ ଯାହା ଯାହା ପ୍ରୋସେସ୍ ମୁଁ ସେୟାର କରିବି, ଧୀରେ ଧୀରେ ଦେଖନ୍ତୁ। ତ ଆଜି ଧନୁ ସଂକ୍ରାନ୍ତିରେ ଘରେ କାହାର ମୁଆଁ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ।
ଏମିତି ଦେଖିବେ ପାଗ ହେଲାଣି କି ନାହିଁ। କ'ଣ ଦେବି?
ବାଦାମ ପକାଅ ନାହିଁ।
ବାଦାମ ପଡ଼ିଲା।
ତ ବାଦାମ ପଡ଼ିଲା ପରେ ଏବେ ଖଇ ପଡ଼ିବ। ଖଇ ପଡ଼ି ସାରିଲା ପରେ ମୁଆଁ ଯେତେବେଳେ ବନା ହେବ, ସେତେବେଳେ ପୁଣି ସେୟାର କରାହେବ।
ଖଇ ପଡ଼ିଲା। ଏମିତି ମୁଆଁ ହେବ ଦେଖନ୍ତୁ। ନଡ଼ିଆ ଆଉ ବାଦାମ ଗୁଡ଼ ମିଶେଇକି ଆମର ମୁଆଁ କରୁଛୁ।
ଏବେ କ'ଣ ହେଉଛି?
ବାଦାମ, ନଡ଼ିଆ, ଖଇ, ଗୁଡ଼ ଆମର ମୁଆଁ ହେଉଛି।
ମୁଆଁ ପ୍ରସ୍ତୁତି ଚାଲିଛି। ମା ଜେଜେମା ଏଠି ବସିକି ବଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ଆମର ମୁଆଁ, ଧନୁ ମୁଆଁ। ତ ଏଠି ଠାକୁରଙ୍କ ପାଖରେ ବି ଭୋଗ ଲାଗିଗଲା। ତ ଆପଣମାନେ ଆଜି ମୁଆଁ ଖାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ।